ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ଇନ୍ଦ୍ରଜିତ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର ଉପରେ।
ଓଡ଼ିଶା ପାଇଁ ଖୁସି ଖବର। ଆନ୍ତର୍ଜାତିକ ସ୍ତରରେ ଭୁବନେଶ୍ୱରକୁ ମିଳିଛି ଆଉ ଏକ ଖ୍ୟାତି। ବିମାନ ଯାତ୍ରୀକୁ ସେବା ଯୋଗାଇବା କ୍ଷେତ୍ରରେ ସର୍ବଶ୍ରେଷ୍ଠ ବିବେଚିତ ହୋଇଛି ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦର। ତାହା ପୁଣି ବିଶ୍ୱସ୍ତରରେ ଭୁବନେଶ୍ୱର ବିମାନ ବନ୍ଦର ଜିତିଛି ସମ୍ମାନଜନକ ଏୟାରପୋର୍ଟ ସର୍ଭିସ କ୍ୱାଲିଟି ଆୱାର୍ଡ 2018। Bureau report, JHP TV. Pulwama ଆତଙ୍କବାଦୀ ଆକ୍ରମଣ ଏବଂ ବାଲାକୋଟରେ ଭାରତୀୟ ବାୟୁସେନାର ସାଂଘାତିକ ଏୟାର ଷ୍ଟ୍ରାଇକ୍ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସ୍ଥିତି ଲାଗି ରହିଛି। ପାକ୍ ସେନା ପ୍ରତ୍ୟେକ ଦିନ ଯୁଦ୍ଧବିରତି ଉଲ୍ଲଂଘନ କରି ଗୁଳିବର୍ଷା, ମୋର୍ଟାର ମାଡ଼ କରୁଥିବା ବେଳେ ଭାରତ ତାହାର ଦୃଢ଼ ଜବାବ ଦେଉଛି। ତେବେ କେତେବେଳେ କି ସ୍ଥିତି ଉପୁଜିବ, କିଛି କହି ହେଉନାହିଁ। ତେବେ କୌଣସି ମୁହୂର୍ତ୍ତରେ ପାକିସ୍ତାନ ପଟୁ ଯଦି ଆକ୍ରମଣ କରାଯାଏ, ତେବେ ତାହାର ଜବାବ ଦେବାକୁ ପ୍ରସ୍ତୁତ ବୋଲି ଭାରତୀୟ ବାୟୁସେନା ଆଜି ଦମ୍ଭର ସହ କହିଛନ୍ତି। Bureau report, JHP TV. ଶୁକ୍ରବାର ଠାରୁ ବଦଳିବ ପାଣିପାଗ। ମେଘାଚ୍ଛନ୍ନ ଠାରୁ ଦୂରେଇ ଆସିବ ଟାଣ ଖରା। ପାଗ ଶୁଖିଲା ରହିବା ସହ ତାପମାତ୍ରା ବି ବଢ଼ିବ। ଏହିଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେତେକ ଜାଗାରେ ମେଘାଚ୍ଛନ୍ନ ରହିପାରେ, ମାତ୍ର ବର୍ଷା ହେବ ନାହିଁ। Bureau report, JHP TV. Rayagada ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଡଙ୍ଗରବାଙ୍କ ନିକଟ ଦୁଇଟି ସ୍ଥାନରେ ଟିଫିନ୍ ବୋମା ଠାବ କରିଛି ସିଆରପିଏଫ୍ ପୋଲିସ। ରାୟଗଡ଼ା ଜିଲ୍ଲାର ମାଓ ସଂଗଠନ ପକ୍ଷରୁ ନିଜର ସ୍ଥିତି ଜାହିର କରିବା ପାଇଁ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ନିୟମଗିରି ଏରିଆ କମିଟି ପକ୍ଷରୁ କଲଭର୍ଟ ତଳେ ଖଞ୍ଜାଯାଇଛି ଦୁଇଟି ଟିଫିନ୍ ବୋମା। ଆଜି ସିଆରପିଏଫର ପାଖାପାଖି 40 ଜଣ ଯବାନ ବଡେଇଗୁଣ୍ଡା ଜଙ୍ଗଲ ଅଭିମୁଖେ କମ୍ବିଂ ଅପରେସନ ବେଳେ ଜାତୀୟ ରାଜପଥକୁ ଲାଗିଥିବା ଦୁଇଟି କଲଭର୍ଟର ଠାବ ହୋଇଛି ଲ୍ୟାଣ୍ଡମାଇନ୍। ବିଷମ କଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, ଜେଏଚପି ଟିଭି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଅଖିଳ ଭାରତୀୟ ପ୍ରତିନିଧି ସଭା ମଧ୍ୟପ୍ରଦେଶର ଗ୍ୱାଲିୟରଠାରେ ହୋଇଯାଇଛି। ଏହି ସଭା 3 ଦିନ ଧରି ଚାଲିଥିଲା ବେଳେ ଏଥିରେ ବିଶେଷ କରି ପ୍ରତି ରାଜ୍ୟରୁ କାର୍ଯ୍ୟକର୍ତ୍ତା ଆସିଥାନ୍ତି ଏବଂ ବିଭିନ୍ନ ପ୍ରବାସ ଓ ବିବରଣୀ ଚର୍ଚ୍ଚା ହୋଇଥାଏ।
इस वर्ष कुंभ में भी कुछ नए प्रयोग काफ़ी हुए हैं। एक सरकार की योजना से अनेक विद्यापीठों के माध्यम से वैचारिक कुंभों की रचना हुई थी, तो देश भर से भिन्न भिन्न विषयों पर अच्छे एक चिंतनात्मक सत्र ऐसे वैचारिक कुंभ के माध्यम से हुए। एक युवा कुंभ हुआ, एक मातृशक्ति कुंभ हुआ, एक समरसता कुंभ हुआ है, एक पर्यावरण कुंभ हुआ है, एक सर्वसमावेशी कुंभ हुआ है और युवा कुंभ। ऐसे ऐसे विषयों पर देश भर से अनेक प्रमुख लोगों ने आकर अपने विचार रखे। ऐसा एक वैचारिक आदान प्रदान के कार्यक्रम हुए हैं। इस वर्ष के कुंभ में एक संघ के स्वयंसेवक जो फिजिकली मेंटली चैलेंज लोगों के बीच में काम करते हैं, सक्षम नाम के संगठन के माध्यम से, तो ये सक्षम और नेशनल मेडिकोज ऑर्गेनाइजेशन के संयुक्त तत्वाधान में एक नेत्र कुंभ का आयोजन हुआ। यह पहली बार हुआ है और इस कुंभ के वातावरण में लोग अपनी आंखें जांचें, जिनको आवश्यक उनको चश्मे दिए जाएं। तो देश भर से अनेक डॉक्टर की टीम ने आकर यहाँ पर उनकी आंखें जांची हैं। 800 से अधिक ऑप्टोमेट्रिक्स लोगों ने अपनी सेवा यहाँ दी है। एक शबरीमला देवस्थानम में जो एक आस्थावान लोगों की एक परंपरा जो चल रही थी, उसमें सुप्रीम कोर्ट के निर्देश के बाद जिस प्रकार की ज़्यादती हिंदू भक्तों पर वहाँ के सरकार द्वारा हो रही है, उसको लेकर एक प्रस्ताव आएगा।
Bureau report, JHTV.
ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦ ଉପରେ ପାକିସ୍ତାନ ପ୍ରାନ୍ତର ଲାହୋରରେ ଜମାତ ଉଦ୍ ଦୱା ଜେୟୁଡିର ମୁଖ୍ୟାଳୟରେ ଶୁକ୍ରବାର ନମାଜ ପରେ ସମ୍ବୋଧନ କରିବା ଉପରେ ରୋକ ଲଗାଇ ଦିଆଯାଇଛି। ନିକଟ ବର୍ଷରେ ଏହା ବୋଧହୁଏ ପ୍ରଥମ ଥର ହୋଇଥିବ କି ସଇଦ ଲାହୋରରେ ଥିବା ପରେ ବି ଜେୟୁଡି ମୁଖ୍ୟାଳୟ ଜାମିଆ ମସଜିଦ କଦସିଆରେ ସମ୍ବୋଧନ ଦେଇପାରିବନି। ସୂଚନାଯୋଗ୍ୟ, ସଇଦ ପଞ୍ଜାବ ସରକାରକୁ ତାକୁ କଦସିଆ ମସଜିଦରେ ଶୁକ୍ରବାର ଦିନ ସମ୍ବୋଧନ କରିବାର ଅନୁମତି ଦେବା ପାଇଁ ଅନୁରୋଧ କଲା, କିନ୍ତୁ ଅନୁରୋଧକୁ ଅନୁମତି ଦିଆଯାଇନଥିଲା। ପାକିସ୍ତାନ ପ୍ରଶାସନ ପ୍ରତିବନ୍ଧିତ ସଂଗଠନ ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଅଧୀନରେ ଜେୟୁଡି ଓ ଏଫଆଇଏଫ ର ମୁଖ୍ୟାଳୟକୁ ବନ୍ଦ କରିଦେଲା ଏବଂ 120ରୁ ଅଧିକ ଆତଙ୍କବାଦୀକୁ ହାଜତରେ ନିଆଯାଇଛି। ପଞ୍ଜାବର ଗୃହ ବିଭାଗ ଗୁରୁବାର ଦିନ ବୟାନ ଜାରି କରି କହିଛି, ଜାତୀୟ କାର୍ଯ୍ୟ ଯୋଜନା ଅଧୀନରେ ସରକାର ଲାହୋର ଓ ମୁରିଦେକେରେ ଜେୟୁଡି ଓ ଏଫଆଇଏଫ ର ମୁଖ୍ୟାଳୟକୁ ସମ୍ପୂର୍ଣ୍ଣ ରୂପେ ନିଜ ନିୟନ୍ତ୍ରଣରେ ନେଇଛି। Bureau report, JHB TV. ଚେତନା ପବ୍ଲିକ ସ୍କୁଲର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ ବିଭାଗର ଅତିରିକ୍ତ ସଚିବ ସଂଗ୍ରାମ କେଶରୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ ପୂର୍ବତନ କର୍ପୋରେଟର ପ୍ରୀତିନନ୍ଦା ରାଉତରାୟ, ମୁଖ୍ୟ ବକ୍ତା ଭାବେ ନାଇଜର ରେଜିଷ୍ଟ୍ରାର ଡକ୍ଟର ଅଭୟ କୁମାର ନାୟକ ଯୋଗ ଦେଇଥିଲେ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। Bureau report, JHB TV. Odia ଭାଷା ସାହିତ୍ୟର ପ୍ରତିଷ୍ଠାତା ପଦ୍ମଶ୍ରୀ ସତ୍ୟନାରାୟଣ ରାଜଗୁରୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର କୋର୍ଟ ଛକଠାରେ ସ୍ଥାପନ କରାଯାଇଛି ରାଜଗୁରୁଙ୍କ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତି ଅନାବୃତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ଡକ୍ଟର ସିଦ୍ଧାର୍ଥ ମହାପାତ୍ର ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି। ଏହି ଅବସରରେ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ସଚିବ ମନୋରଞ୍ଜନ ପାଣିଗ୍ରାହୀ ଏବଂ ଯୁଗ୍ମ ଶାସନ ସଚିବ ସଂଘମିତ୍ରା ଶତପଥୀ ଯୋଗଦେଇ ରାଜଗୁରୁଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ। କୋରାପୁଟରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଜେଏଚବି ଟିଭି। ଆସନ୍ତା 23 ତାରିଖରୁ ମାଲେସିଆର ଇପୋରେ ଆରମ୍ଭ ହେବ ସୁଲତାନ ଅଜଲାନ ଶାହା କପ୍ ହକି ପ୍ରତିଯୋଗିତା। ଏହି ପ୍ରତିଯୋଗିତା ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ମନପ୍ରୀତ ସିଂ ଦଳର ଅଧିନାୟକ ଏବଂ ସୁରେନ୍ଦ୍ର କୁମାର ଦଳର ଉପ ଅଧିନାୟକ ନିଯୁକ୍ତ ହୋଇଛନ୍ତି। ଘୋଷିତ ଦଳରେ ଓଡ଼ିଶାରୁ ତିନି ଜଣ ଖେଳାଳି ସାମିଲ ହୋଇଛନ୍ତି। ସେମାନେ ବରିଷ୍ଠ ତାରକା ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ ଓ ଶିଳାନନ୍ଦ ଲାକ୍ରା। ବୀରେନ୍ଦ୍ର ଓ ଅମିତ ପୂର୍ବରୁ ଦଳରେ ନିୟମିତ ସଦସ୍ୟ ଥିଲେ। ଭୁବନେଶ୍ୱରରେ ଆୟୋଜିତ ଗତ ବିଶ୍ୱକପ୍ ଦଳରେ ମଧ୍ୟ ଉଭୟଙ୍କୁ ସୁଯୋଗ ମିଳିଥିଲା। ଅମିତ ଏକ ଚମତ୍କାର ଗୋଲ ସ୍କୋର କରିଥିଲେ। ଶିଳାନନ୍ଦ ଜୁନିୟର ଦଳରେ ସ୍ଥାନ ପାଇ ଆସୁଥିଲେ ଏବଂ ଅଳ୍ପ କିଛି ମ୍ୟାଚ୍ ସିନିୟର ବର୍ଗରେ ଖେଳିଛନ୍ତି। Bureau report, JHB TV.